ରାଜନୀତି ଜୀବନରେ ୟାଠୁ ଭବ୍ୟ ଜାଗା କି ଭବ୍ୟ ଆଶୀର୍ବାଦ ମିଳିପାରିବ ନାହିଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତେ ପୁରା ବିଜୁ ଜନତା ଦଳର ପରିବାରକୁ। ଏଭଳି ଭଲ ପାଇବା, ଏଭଳି ଆଶୀର୍ବାଦ ଯଦି ଆପଣ ଦେବେ, ମନୋବଳ ପୁରା ମାନେ ଦୃଢ଼ ହେଇସାରିଲାଣି। ମୋତେ ଲାଗୁନି ଯେ ଆଉ କିଏ ଅପୋଜିସନ୍ ଫିଲ୍ଡରେ କିଏ ଅଛନ୍ତି ବି।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ବିଜୁ ଜନତା ଦଳ ପକ୍ଷରୁ ଓ୍ବାର୍ଡ ନମ୍ବର 42ରେ ମଧ୍ୟ ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ଏ ସହିତ ସ୍ଥାନୀୟ କର୍ପୋରେଟର କର୍ମୀମାନେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଅଛନ୍ତି, ଲୋକସଭା ପ୍ରାର୍ଥୀ ଅଛନ୍ତି ମଧ୍ୟ ସେମାନଙ୍କର ଜୋରଦାର ପ୍ରଚାର କରୁଛନ୍ତି। ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ବିକାଶ କରାଯାଇଛି, ନବୀନ ବାବୁଙ୍କର ଯେଉଁ ନେତୃତ୍ୱରେ ଯେଉଁ ବିକାଶ ହେଉଛି, ତାକୁ ନଜର ରଖି କିଭଳି ଭାବରେ ବିକାଶ ହୋଇଛି ତାକୁ କହି କହି ବୁଲି ବୁଲି ପ୍ରଚାର କରୁଛନ୍ତି। ନିହାତି ଭାବରେ ଦେଖିବେ ଲୋକଙ୍କ ପ୍ରତି କୋଉଠି ନା କୋଉଠି ତାଙ୍କ ପ୍ରତି ସମର୍ଥନ ଅଜାଡ଼ି ହେଉଛି। ପ୍ରତିଦିନ ଆମେ ଦେଖୁଛୁ କୋଉଠି ଖେଳ ପଡ଼ିଆ ହେଉ, ଇଏ ସହିତ ପାର୍କ ହେଉ, ହସ୍ପିଟାଲ ହେଉ, ସବୁଠି ଯାଇ ସେମାନେ ନିଜର ବିକାଶ କଥା କହୁଛନ୍ତି। ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ପ୍ରଚାର, ସମର୍ଥନ କେମିତି ମିଳୁଛି?
ନିଶ୍ଚିତ ରୂପେ ଆମେ ଦୀର୍ଘ ଓଡ଼ିଶାରେ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଓଡ଼ିଶାର ମାନଚିତ୍ର ଆଜି ଦେଖୁଥିବେ, ଖାଲି ଭାରତବର୍ଷ ନୁହେଁ ପୃଥିବୀରେ ମଧ୍ୟ ପହଞ୍ଚି ପାରିଛି ଏବଂ ଓଡ଼ିଶାର କୋଣ ଅନୁକୋଣରେ 4.5 କୋଟି ଲୋକମାନଙ୍କ ପାଖକୁ ଯାହା ମୁଖ୍ୟମନ୍ତ୍ରୀର ଯୋଜନା ହେଇଛି ସେ ଯୋଜନା ମଧ୍ୟ ଦେଇକି ଦୁଆର ଦୁଆର ପହଞ୍ଚେ। ଆମେ ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯିବୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କେତେ ଦୂର ଯାଇକି ପହଞ୍ଚି ପାରିଛି ଲୋକମାନଙ୍କ ପାଖରେ, କେଉଁଟା ପହଞ୍ଚି ପାରିନି, କ'ଣ ଆବଶ୍ୟକତା ଅଛି, କ'ଣ ଭବିଷ୍ୟତ ପାଇଁ ରହିଛି, ଆମେ ପ୍ରତ୍ୟେକ ଲୋକମାନଙ୍କ ସହିତ ବାର୍ତ୍ତାଳାପ ହେବ। ନବୀନ ପରିବାର, ବିଜୁ ପରିବାର ସହିତ ସମସ୍ତେ ସାମିଲ ହେବେ ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ରହିଛି ନବୀନ ପଟ୍ଟନାୟକ ଉପରେ, ଆମେ ନିଶ୍ଚିତ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ କରି ଓଡ଼ିଶାକୁ ପ୍ରଗତିର ରଥକୁ ଆହୁରି ଗଡ଼େଇ ନେବା ପାଇଁ ନିଶ୍ଚିତ ରୂପେ ଆମେ କେବେ ଶତ୍ରୁକୁ ଦୁର୍ବଳ ଭାବିବୁ ନାହିଁ, ସବୁବେଳେ ସବୁବେଳେ।
ଏ ତ୍ରିମୁଖୀ ଲଢ଼େଇ ହେଉଛି।
କିନ୍ତୁ ଆମେ ଆମ ଲଢ଼େଇରେ ପ୍ରଥମରୁ ଆମେ ରହିଛୁ ଲୋକମାନଙ୍କ ସହିତ, ଆଜି ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିଛୁ। ଏ ନିଶ୍ଚିତ ରୂପେ ସୁନିଶ୍ଚିତ ବିଜୟ ହେବ ଆମମାନଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ, ଲୋକ ଭଲ ପାଇବା, ଏ ବିଜୟର ସୁନିଶ୍ଚିତ ବାନା ଉଡ଼ିବ।
ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ଲୋକସଭା ପ୍ରାର୍ଥୀ ଅଛନ୍ତି ମନ୍ମଥ ଭାଇ। ଆମେ ଦେଖୁଛୁ ପ୍ରତିଦିନ ଆମ ଆପଣ ସମର୍ଥନ ଅଜାଡ଼ି ହେଉଛି।
ଏଇଟା ହେଉଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପରିଶ୍ରମ। ଶ୍ରୀ ଅନନ୍ତ ନାରାୟଣ ଜେନା ଆମ ବୁନୁ ଭାଇ, ସେ ଯେଉଁ ଏତେ ଦିନ ହେଲାଣି ଏଇଠି ପ୍ରତିନିଧିତ୍ୱ କରୁଛନ୍ତି, ଯେତିକି ଡେଭଲପମେଣ୍ଟ ଆଣିଛନ୍ତି, ଯେତିକି ଯୋଜନାକୁ ପହଞ୍ଚେଇଛନ୍ତି, ଆମ ସମସ୍ତେ ସମାଜର ସବୁ ବ୍ୟକ୍ତି ପାଇଁ ପହଞ୍ଚେଇଛନ୍ତି। ତ ତାର ଫଳରେ ତା ଭଲ ପାଇବା, ସେ ଆଶୀର୍ବାଦରେ ସମସ୍ତେ ବିନା ଡାକରାରେ ବି ସମସ୍ତେ ମହିଳାମାନେ, ଘରେ ରୋଷେଇ କରୁଥିବା ମହିଳାମାନେ ରୋଷେଇ ବନ୍ଦ କରିକି ତଳକୁ ଓହ୍ଲେଇ ଆସୁଛନ୍ତି ଦେଖା ହେବାକୁ, ଆଶୀର୍ବାଦ ଦେବାକୁ। ଆଠୁ ଆଉ ଭଦ୍ର ଦୃଶ୍ୟ ମିଳିବନି ଗୋଟେ ରାଜନୀତି ଜୀବନରେ, ଆଠୁ ଭବ୍ୟ ଜାଗା କି ଭବ୍ୟ ଆଶୀର୍ବାଦ ମିଳିପାରିବ ନାହିଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତେ ପୁରା ବିଜୁ ଜନତା ଦଳର ପରିବାରକୁ। ଏଭଳି ଭଲ ପାଇବା, ଏଭଳି ଆଶୀର୍ବାଦ ଯଦି ଆପଣ ଦେବେ, ମନୋବଳ ପୁରା ମାନେ ଦୃଢ଼ ହେଇସାରିଲାଣି। ମୋତେ ଲାଗୁନି ଯେ ଆଉ କିଏ ଅପୋଜିସନ୍ ଫିଲ୍ଡରେ କିଏ ଅଛନ୍ତି ବି। କାମ କରିକି ଦେଖେଇଛନ୍ତି ଏ ପରିବାର, ମୋର ଏଇ ଯେଉଁ ପରିବାର, ତ ଭରସା ଅଛି ତାଙ୍କ ଉପରେ। ଆଉ ଏ ଭରସାଟା ଆମେ ଆଉ ଥରେ ତାଙ୍କୁ ମାନେ ଯେମିତି ହେଲେ ତାଙ୍କ ଭରସାଟା ଆଉ ଥରେ ଆମେ ଜିତିକି ଦେଖେଇବୁ।
ଦେଖୁଛନ୍ତି କେମିତି ସମର୍ଥନ ରହିଛି ବିଧାୟକ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ପାଇଁ?
ପୁରା ଫୁଲ ସମର୍ଥନ, ଗୋଟେ ତରଫା, ୱାନ୍ ସାଇଡ୍ ପୁରା ଲୋକ। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ସବୁ। ଆମେ ଯେଉଁ ମଧ୍ୟମ ନିର୍ବାଚନ ମଣ୍ଡଳୀ ଯେତେକ ୱାର୍ଡ ଯାଇଛୁ, ସବୁ ୱାର୍ଡରେ ବହୁ ସମର୍ଥନ ଲୋକମାନଙ୍କର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଫୁଲ ସମର୍ଥନ ଦେଖେଇଛନ୍ତି।
ଆପଣ ଦେଖୁଥିଲେ ଯେ ଗୋଟେ ପ୍ରକାର କହିପାରିବା ଓ୍ବାର୍ଡ ନମ୍ବର 42ରେ ଯେଉଁଭଳି ଭାବରେ ସମର୍ଥନ ରହିଛି, ଯେଉଁଭଳି ଭାବରେ ଭିଡ଼ ରହିଛି, ଏଥିରୁ ହିଁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ପ୍ରତି କେଉଁଭଳି ଭାବରେ ସମର୍ଥନ ରହିଛି। ତ ନିହାତି ଭାବରେ ଦେଖନ୍ତୁ ଯେ କୁହାଯାଉଛି ବିଜେଡି ହେଉଛି ଲୋକଙ୍କ ବଳ, ସାମାଜିକ ଆନ୍ଦୋଳନ ଯେଉଁ କଥା ନାରା ଦେଇଛନ୍ତି, ଇଏ କେଉଁଠି ନା କେଉଁଠି ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ସମସ୍ତ କର୍ମୀମାନେ ମଧ୍ୟ ସଂକଳ୍ପ ନେଇଛନ୍ତି ଯେ ପୁଣି ଥରେ ଷଷ୍ଠ ଥର ଭାବରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବେ। ଏହା ସହିତ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀକୁ ବିପୁଳ ପରିମାଣରେ ବିଜୟ ଲାଭ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।